ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ରତନୟା ଚର୍ମଣ୍ୱତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟଜଳୈ ସମୁଦ୍ର ସହିତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟରେ ପଢ଼ିଥିଲେ ଯେ ବିଦେଶରେ ଆମେ କେମିତି ପରମାନେଣ୍ଟଲି ରହିପାରିବା, ସେ କଥାଟି ଆମେ ଜାଣିଥିଲେ। ଆଜି ଆମେ ଗୋଟେ ପ୍ରାକ୍ଟିକାଲ ଯୋଗକୁ ଯିବା, ଯାହାକି ଆଜିକାଲିକା ସମାଜରେ ଯାହାକି ବହୁଳ ମାତ୍ରାରେ ପ୍ରଚଳିତ। ଯଥା ଆପଣମାନେ ଦେଖିବେ, ଆଜିକାଲି ଲୋକମାନଙ୍କ ପାଖରେ ଟଙ୍କା ପଇସାର ସେତେ ଅଭାବ ନାହିଁ। ଯିଏ ଯେମିତି ଟଙ୍କା ପଇସା ରୋଜଗାର ବି କରୁଛନ୍ତି, ଘରେ ଧନ ସମ୍ପଦ ଭରି ହେଇକିରି ରହିଛି, ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ଆସବାସପତ୍ର ମଧ୍ୟ ରଖିଛନ୍ତି। କିନ୍ତୁ ଗୋଟିଏ ଜିନିଷର ଅଭାବ ରହୁଛି, ସେଟା ହେଲା ମେଣ୍ଟାଲ ଷ୍ଟ୍ରେସ୍। ଯାହାକୁ ପଚାରିବେ ଯେ ଭାଇ କ'ଣ ଭଲ ନା, ଭାଇ ଭଲ କ'ଣ, ଆଉ ସବୁବେଳେ ତ ଗୋଟେ ମାନସିକ ଅଶାନ୍ତିରେ ରହୁଛୁ, ଆଉ ମେଣ୍ଟାଲ ଷ୍ଟ୍ରେସ୍ରେ ରହୁଛୁ। ଆଉ ତେଣୁ ଏଇ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ ହେବାର କାରଣଟି କ'ଣ ଆଉ ତା'ର ଜ୍ୟୋତିଷୀୟ ଉପଚାର ମଧ୍ୟ କ'ଣ, ଆମେ ଜାଣିବା ଯେ ପ୍ରକୃତରେ ଆଜିକାଲି ଲୋକମାନେ ଯେଉଁମାନେ କି ମେଣ୍ଟାଲ ଷ୍ଟ୍ରେସ୍ରେ ରହୁଛନ୍ତି, ତାଙ୍କ ପାଖରେ ପଇସା ଅଭାବ ନାହିଁ, ଲୋକବଳ ଅଭାବ ନାହିଁ, ସବୁ କିଛି ଭର୍ତ୍ତି ହେଇକରି ରହିଛି, କିନ୍ତୁ ତାଙ୍କ ପାଖରେ ଗୋଟିଏ ନାହିଁ, ସେଇଟା ହେଲା ମାନସିକ ଶାନ୍ତି। ସେ ଶାନ୍ତିଟି ସେମାନେ ପାଉନାହାନ୍ତି। ତାହେଲେ ତା କାରଣଟା କ'ଣ? କ'ଣ ସେ ଶାନ୍ତି କାହିଁକି ଜଣେ ଲୋକ ପାଉନାହିଁ? ଆମେ ଦେଖିବା ଯେ ପ୍ରକୃତରେ କାହିଁକି ଶାନ୍ତିଟି ମିଳିପାରୁ ନାହିଁ। ବନ୍ଧୁଗଣ, ସେଥିପାଇଁ ଆମେ ଯଦି ଦେଖିବା, ଦୁଇଟି ଗ୍ରହ ହେଉଛନ୍ତି ମୁଖ୍ୟ ଭୂମିକା ଏଥିରେ ଗ୍ରହଣ କରିଛନ୍ତି। ଗୋଟିଏ ହେଲେ ଚନ୍ଦ୍ର, ଆଉ ଗୋଟିଏ ହେଲେ ବୁଧ। ତା କାରଣ କ'ଣ ବନ୍ଧୁଗଣ? ଦେଖନ୍ତୁ, ଚନ୍ଦ୍ର ହେଲେ ଆମର ମନର ପ୍ରତୀକ। ଆପଣମାନେ ଜାଣିଛନ୍ତି, ଚନ୍ଦ୍ର ହେଲେ ମନର ପ୍ରତୀକ। ତେଣୁ ମନଟି ଆମର ହେଉଛି କ'ଣ ନା, ସିଏ ମନ ପବନ ଘୋଡ଼ା ତାକୁ କୁହାଯାଏ। ତା ମାନେ ହେଉଛି ମନ ବର୍ତ୍ତମାନ ଏଇଠି ଅଛି, ଫେରେ ଏଇଠି ନାହିଁ। ତେଣୁ ମନ ଯେତେବେଳେ ଆମର ଖୁସି ଅଛି, ଆମକୁ ଦେହଟି ଭଲ ଲାଗୁଛି, ସବୁ ଜିନିଷ ଭଲ ଲାଗୁଛି, ସଂସାର ସୁଖମୟ ଲାଗୁଛି। କିନ୍ତୁ ଯେତେବେଳେ ମନଟି ଅଶାନ୍ତ ହେଇଯାଉଛି, ସେତେବେଳେ ସଂସାର ପ୍ରତି ଆମର ବିତୃଷ୍ଣା ଆସିଯାଉଛି, ସଂସାର ପ୍ରତି ଆମକୁ ଭଲ ଲାଗୁନାହିଁ ଆଉ। ତେଣୁ ମାନସିକ ଅଶାନ୍ତି ଯଦି ଲାଗି ରହେ, ତାହେଲେ ବ୍ୟକ୍ତିବିଶେଷ କେବେ ହେଲେ ଜୀବନରେ ସୁଖ ପାଇପାରନ୍ତି ନାହିଁ। ତେଣୁ ଚନ୍ଦ୍ର ଯେତେବେଳେ ମନର ପ୍ରତୀକ, ତେଣୁ ସେ ଚନ୍ଦ୍ର ମନକୁ ଯଦି ଅନ୍ୟ ପାପ ଗ୍ରହ ବା କ୍ରୂର ଗ୍ରହ ପୀଡ଼ିତ କରିକିରି ରଖିଥାନ୍ତି, ତାହେଲେ ସେ ବ୍ୟକ୍ତି ସବୁବେଳେ ମାନସିକ ଷ୍ଟ୍ରେସ୍ରେ ଥାଆନ୍ତି। ତାହେଲେ ଦେଖିବା ତାପର ଗ୍ରହଟି କିଏ ନା, ତାପର ଗ୍ରହଟି ହେଲେ ବୁଧ ଗ୍ରହ। ବୁଧ ଗ୍ରହ ଆପଣ ଜାଣିଛନ୍ତି ବୁଦ୍ଧିର ପ୍ରତୀକ। ବୁଦ୍ଧିଟି ଦୁଇ ପ୍ରକାର, ଗୋଟେ ସୁବୁଦ୍ଧି, ଗୋଟେ କୁବୁଦ୍ଧି। ଯେଉଁ ବୁଦ୍ଧିଟି ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ଯେଉଁ ବୁଦ୍ଧିରେ ଲୋକ ବିଭିନ୍ନ ପ୍ରକାର ଜିନିଷ ଆବିଷ୍କାର କରୁଛି, ଉଦ୍ଭାବନ କରୁଛି, କେତେ କଥା ଶିଖଉଛି, ସେଇ ବୁଦ୍ଧିରେ ସେ ଫେରେ କ'ଣ କରୁଛି? ଶୈତାନର କାମ କରୁଛି। ତାହେଲେ ସିଏ ହେଲା କୁବୁଦ୍ଧି। ତେଣୁ ଯେତେବେଳେ ବୁଧଙ୍କ ଉପରେ ସେମିତି ପାପ ବା କ୍ରୂର ଗ୍ରହଙ୍କର ନଜରଟି ପଡ଼ିଯାଏ, ସେତେବେଳେ ବୁଧ ବୁଦ୍ଧିହୀନ ହେଇଯାଆନ୍ତି, ତା ମାନେ ଦୁର୍ବୁଦ୍ଧି ଦେଇଦିଅନ୍ତି। ତେଣୁ ଦୁର୍ବୁଦ୍ଧି ଦେଲେ ଆପଣ ଭୁଲ କାମ କରି ବସିଲେ। ଯିଏ ଭୁଲ କାମଟି କରେ, ସିଏ ସବୁବେଳେ ମାନସିକ ଷ୍ଟ୍ରେସ୍ରେ ଥାଏ। ସାଧାରଣ କଥାଟିଏ। ଆପଣ ସବୁବେଳେ ଠିକ୍ ଠିକ୍ କାମ କରନ୍ତୁ, ଆପଣ କେବେ ମାନସିକ ଅଶାନ୍ତିରେ ରହିବେ ନାହିଁ। ଆପଣ ଯଦି ଭୁଲ ଭୁଲ କାମ କରୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ମାନସିକ ଅଶାନ୍ତିକି ଗଣ୍ଠିଲି କରିକିରି ବୋହିଛନ୍ତି। ତାହେଲେ ବନ୍ଧୁଗଣ, ତାହେଲେ ଆମେ ଦେଖିବା ସେଥିପାଇଁ ଆମେ କେଉଁ କେଉଁ ଘରକୁ ଦେଖିବା।
ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ହେଲା 1 ନମ୍ବର ଘର ବା ଲଗ୍ନ। ଆମେ ପ୍ରଥମ ଘରୁ ଟିକେ ଆଗ ଦେଖିବା। ଇଏ ହେଲା ଲଗ୍ନ। ତାହେଲେ ଇଏ ଘର ଲଗ୍ନ କାହିଁକି? ମୁଁ ସବୁଥିରେ କହିଛି ଯେ ଅଶାନ୍ତି ହେଉଛି କିଏ? ଏ ଲୋକ। ତେଣୁ ଲୋକଟି ହେଉଛି ଲଗ୍ନ। ଆଚ୍ଛା, ତାପରେ ଚତୁର୍ଥ ଘର ଆଉ ପଞ୍ଚମ ଘର। ବନ୍ଧୁଗଣ, ଆମେ ଦେଖନ୍ତୁ, ଆପଣ କାଳପୁରୁଷ କୁଣ୍ଡଳୀରେ ଆପଣ ଜାଣିଥିବେ ଚତୁର୍ଥ ଘରଟି ହେଉଛି କର୍କଟ ରାଶି, ଆଉ କର୍କଟ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ର। ତେଣୁ ଚନ୍ଦ୍ର ସେଥିପାଇଁ ସବୁ ପ୍ରକାର ସ୍ନେହ ମମତା ତେଣୁ ଚନ୍ଦ୍ରଙ୍କ ପାଖରେ ହିଁ ଥାଏ। ମନଟି ଯଦି ଭଲ ଅଛି ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ଅଛେ। ଆଉ ପଞ୍ଚମ ଘରଟି କ'ଣ ନା, ପଞ୍ଚମ ଘରଟି ଆମର ଲଭ୍, ରୋମାନ୍ସ, ଏଇଭଳି ଭଲ ଘର, ନୂଆ ନୂଆ ଜ୍ଞାନ ଶିଖିବା କଥା। ତେଣୁ ଏଇଭଳି ବିଭିନ୍ନ ପ୍ରକାରର ଆମେ ଯେଉଁ କଥାଟା ଆମେ ସୁଖ ବୋଲି ଅନୁଭବ କରୁଛେ, ସେଇ ଜିନିଷଟା ଯେତେବେଳେ ବିଗିଡ଼ିଯାଏ, ଯାହାଫଳରେ କି ଆମେ ମାନସିକ ଅଶାନ୍ତିଟି ଭୋଗିଥାଉ। ବନ୍ଧୁଗଣ, ତାହେଲେ ଦେଖିବା, ଆମେ ଜାଣିଲେ ଦୁଇଟି ଗ୍ରହ ହେଉଛନ୍ତି ତାର କାରକ ଗ୍ରହ, ଗୋଟେ ହେଲା ଚନ୍ଦ୍ର, ଦ୍ୱିତୀୟରେ ହେଲେ ବୁଧ। ଆଉ ଘରମାନେ ଯଦି ଆମେ ଦେଖିବା 1 4 5, 1 ଲଗ୍ନ, 4 ଘର ହେଲା ଆପଣଙ୍କର ସୁଖ ସୁବିଧା। ଆପଣଙ୍କର ସୁଖ ସୁବିଧା ଘରଟି ଯଦି ବିଗିଡ଼ିଯିବ, ଆପଣ ଭଲରେ ରହିବେ କେମିତି? ତେଣୁ ଆପଣଙ୍କ ମାନସିକ ଅଶାନ୍ତି ନିଶ୍ଚୟ ହେଇଯିବେ। ତେଣୁ ବନ୍ଧୁଗଣ, ତାହେଲେ ଦେଖିବା ଆମେ ସେଇ ହିସାବରେ, ସୂତ୍ର ହିସାବରେ ଆମେ ଦେଖିବା ଯେ ପ୍ରକୃତ ମାନସିକ ଅଶାନ୍ତିର କାରଣଟି କ'ଣ କ'ଣ। ଦେଖନ୍ତୁ, ପ୍ରଥମ କଥା କହୁଛନ୍ତି ଲଗ୍ନ ହେଉ ବା ଲଗ୍ନେଶ ହେଉ, ସିଏ ଯଦି ନୀଚ, ଶତ୍ରୁ, ବଳହୀନ, ପାପକର୍ତ୍ତରୀ ଆଉ ପାପ ଦୃଷ୍ଟ ହେଇଥିବେ। ବନ୍ଧୁଗଣ, ଗୋଟିଏ ଉଦାହରଣ ନେଇକରି ମୁଁ ବୁଝେଇ ଦେଉଛି, ଆପଣମାନେ ଦେଖନ୍ତୁ। ମନେକର ଆମେ ନେବା ସିଂହ ଲଗ୍ନ, ଏଇଟାକୁ ଲଗ୍ନ କରିଦେବା, ସିଂହ ଲଗ୍ନ, ଏଇଟା ହେଲା ଲଗ୍ନ। ତାହେଲେ ଲଗ୍ନ ହେଲା 1 ନମ୍ବର ଘର, 1 2 3 4, ଏଇଟା 4 ନମ୍ବର ଘର, ଏଇଟା ହେଲା 5 ନମ୍ବର ଘର। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଲଗ୍ନ ଆମେ କଲେ ସିଂହ ଲଗ୍ନ। ସିଂହ ଲଗ୍ନର ମାଲିକ ହେଉଛନ୍ତି ରବି, ଆଉ ଚତୁର୍ଥ ଘରର ମାଲିକ ହେଲେ ମଙ୍ଗଳ, ପଞ୍ଚମ ଘରର ମାଲିକ ହେଲେ ବୃହସ୍ପତି। ତାହେଲେ ଲଗ୍ନ ତ ଆଉ ନୀଚ ରାଶିରେ ରହିବେ ନାହିଁ, କାହିଁକିନା ଲଗ୍ନଙ୍କର ନୀଚ ରାଶି ନଥାଏ। କିନ୍ତୁ ଯଦି ଦେଖନ୍ତୁ, ଲଗ୍ନ ଯଦି ମୁଖ୍ୟ ହେଉଛି ପାପ କର୍ତ୍ତରୀ ଆଉ ପାପ ଦୃଷ୍ଟ ଆଉ ବଳହୀନ, ଏତିକି ହେଇଛନ୍ତି। ଦେଖନ୍ତୁ, ଲଗ୍ନ ବଳହୀନ କ'ଣ, ମୁଁ ସବୁ କେତେ ଜାଗାରେ ମୁଁ ସବୁ ଲେଖିକି ଦେଇଛି ଯେ ଲଗ୍ନ ମନେକର ଆପଣଙ୍କର ଅଛି 0 ଡିଗ୍ରୀ 15 କଳାରେ ଅଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ଲଗ୍ନଟି କମଜୋର ଅଛି। ଯଦି ଲଗ୍ନ କମଜୋରି ଅଛି, ତାହେଲେ ଆପଣ ଲଗ୍ନଟି ତାମାନେ ବଳହୀନ ହେଇଗଲା। ଆଉ କ'ଣ ହେଇଥିବ? ଲଗ୍ନଟି ପାପକର୍ତ୍ତରୀ ଯୋଗରେ ପୀଡ଼ିତ। ତାର ଅର୍ଥ ମନେକର ଏପଟେ ରହିଲେ ଶନି, ଏପଟେ ରହିଲେ ରାହୁ କି ମଙ୍ଗଳ ଯଦି ରହିଗଲେ, ତାହେଲେ ସେ ଘରଟି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଗଲା। ଆଉ କ'ଣ ହେଇଛି? ପାପ ଦୃଷ୍ଟ ହେଉଥିବ। ପାପ ଦୃଷ୍ଟ ଅର୍ଥ ମନେକର ଶନି ଏଇଠି ଅଛନ୍ତି, ଏଇ 1 2 3, ଶନି ଲଗ୍ନକୁ ଦେଖିଦେଲେ। ଶନି ମନେକର ଏଇ ଜାଗାରେ ଅଛନ୍ତି, ଲଗ୍ନକୁ ଦେଖୁଛନ୍ତି। ଶନି ଏଠି ଅଛନ୍ତି, ଲଗ୍ନକୁ ଦେଖୁଛନ୍ତି। ଶନିଙ୍କର ତିନିଟି ଦୃଷ୍ଟି। ସେମିତି ରାହୁ ମନେକର ଏଠି ଅଛନ୍ତି, ରାହୁ ଦେଖୁଛନ୍ତି ଲଗ୍ନକୁ, ଏଠି ଅଛନ୍ତି ଲଗ୍ନକୁ ଦେଖୁଛନ୍ତି, ଏଠି ଅଛନ୍ତି ଲଗ୍ନକୁ ଦେଖୁଛନ୍ତି। ତାହେଲେ ବନ୍ଧୁଗଣ ଆପଣ ଜାଣିବେ ତାହେଲେ ସେ କ'ଣ ହେଇଛି, ଲଗ୍ନଟି ଆପଣଙ୍କର ପୀଡ଼ିତ ହେଇଗଲା। ତେଣୁ ଲଗ୍ନ ଯଦି ପୀଡ଼ିତ ଆପଣଙ୍କର ହେଇଯାଏ, ତାହେଲେ ଆପଣ ମୂଳରୁ ଆପଣ ତାମାନେ ଯେଉଁ କହନ୍ତି ମାନୁଫ୍ୟାକ୍ଚରିଂ ଡିଫେକ୍ଟ, ତା ମାନେ ହେଉଛି ଆପଣ ଲଗ୍ନ କମଜୋରି ହେଇଥିବା ହେତୁ ଆପଣଙ୍କର ବ୍ୟକ୍ତିତ୍ୱ ମଧ୍ୟ କମଜୋରି ହେଇଯିବ। ଆପଣ ଯେତେ ବଡ଼ ଲୋକଟିଏ ହେଇଥାନ୍ତୁ ମଧ୍ୟ, କେତେ ଲୋକ ଅଛନ୍ତି ତାଙ୍କ କଥାଟିଏ ଲୋକ ଶୁଣିବା ପାଇଁ ଭଲ ପାଆନ୍ତି, ଆଉ କେତେ ଲୋକ ଅଛନ୍ତି ସେ କଥା କହୁଥିଲେ ମଧ୍ୟ ତାଙ୍କ କଥା ଲୋକ ଶୁଣିବା ପାଇଁ ଭଲ ପାଆନ୍ତି ନାହିଁ। ଜାଣିବେ ଯେ ସେଇମାନଙ୍କର ଲଗ୍ନ କମଜୋରି ଅଛି। ବନ୍ଧୁଗଣ, ତାହେଲେ ଇଏ ଗଲା ଲଗ୍ନ କଥା। ସେଇ ସମାନ କଥା ଲଗ୍ନେଶ। ଲଗ୍ନେଶ ଏଠି ହେଲେ ରବି। ରବି ଯଦି ନୀଚ ରାଶିରେ ଅଛନ୍ତି, ହେଇ ଏଠି ରବି ରହିଲେ ନୀଚ ରାଶିରେ, ଶତ୍ରୁ ଗୃହରେ ରହିଲେ, ରବି ମନେକର ଏଠି ରହିଛନ୍ତି, ହେଇ ଏଠି ରହିଛନ୍ତି, ଏଠି ରହିଛନ୍ତି, ତାହେଲେ କ'ଣ ହେଲା? ଶତ୍ରୁ ଗୃହରେ ରବି ରହିଗଲେ। ଆଉ ସେ ଫେରେ ବଳହୀନ ହେଇଥିବେ, ରବି ମନେକର 2 ଡିଗ୍ରୀରେ ଅଛନ୍ତି, ରବି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଛନ୍ତି, ପାପ ଗ୍ରହ ତାଙ୍କୁ ଦେଖୁଛନ୍ତି, ତାହେଲେ ମୁଁ ଏଠି ରବି କଥା ଏଇଥିପାଇଁ ବନ୍ଧୁଗଣ କହୁଛି, ଲଗ୍ନଟି ସିଂହ ଲଗ୍ନ କରିଛି ବୋଲି। ଆପଣଙ୍କର ଯେଉଁ ଲଗ୍ନ, ସେଇ ଲଗ୍ନର ମାଲିକଙ୍କୁ ଦେଖନ୍ତୁ ସେ କେଉଁଠି ଅଛନ୍ତି। ଆଚ୍ଛା, ଇଏ ଗଲା ଗୋଟିଏ କଥା। ତାପରେ ଦ୍ୱିତୀୟ କଥାଟି ହେଉଛି, ଦେଖନ୍ତୁ ଚନ୍ଦ୍ର ସେଇ ସମାନ କଥା, ଚନ୍ଦ୍ର ଯଦି ନୀଚ ରାଶିରେ ଥିବେ, ଚନ୍ଦ୍ର ହେଉଛନ୍ତି ମୁଖ୍ୟ ଗ୍ରହ ଏଇ ଯୋଗଟି ପାଇଁ। ଚନ୍ଦ୍ର ନୀଚ ରାଶି ଅର୍ଥାତ୍ ବିଛା ରାଶିରେ ରହିଗଲେ, ଶତ୍ରୁ ଗୃହରେ ରହିଛନ୍ତି, ମନେକର ଏ ଘରେ ରହିଲେ, ହେଇ ଏ ଘରେ ରହିଲେ, ଏ ଘରେ ରହିଲେ, ଏ ଘରେ ରହିଲେ, ନା ଏ ଘରେ ରହିଲେ ତ ସେ ଉଚ୍ଚ ହେଇଗଲେ, ଏ ଘରେ ରହିଲେ ଉଚ୍ଚ ହେଇଗଲେ। ଆଚ୍ଛା, ଏ ଘରେ ରହିଲେ, ତାହେଲେ ଆପଣ ଜାଣିବେ ଚନ୍ଦ୍ର ସେଠି କ'ଣ କରିଛନ୍ତି, ଶତ୍ରୁ ଗୃହରେ ଅଛନ୍ତି। ଆଉ ବଳହୀନ ହେଇଥିବେ, ତାଙ୍କର ଡିଗ୍ରୀ କମ୍ ଥିବ, ଆଉ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଥିବେ। ଏଠି ଚନ୍ଦ୍ର ରହିଲେ, ଏପଟେ ରବି ଅଛନ୍ତି, ଏପଟେ ମନେକର ରହିଗଲେ ଶନି, ହେଇ ପାପକର୍ତ୍ତରୀ ଯୋଗରେ ବି ପୀଡ଼ିତ ହେଇଗଲେ, କି ପାପ ଗ୍ରହ ତାଙ୍କୁ ଦେଖୁଛନ୍ତି, ଶନି ହେଇ ଏଇଠି ରହିକରି 1 2 3 ତୃତୀୟ ଦୃଷ୍ଟିରେ ତାଙ୍କୁ ଦେଖୁଛନ୍ତି, କି ରାହୁ ହେଇ ଏଠି ରହିଯାଇକରି ରାହୁ ପଞ୍ଚମ ଦୃଷ୍ଟିରେ ତାଙ୍କୁ ଦେଖୁଛନ୍ତି, ତାହେଲେ ସେ କ'ଣ ହେଲେ, ପାପ ଦୃଷ୍ଟ ହେଲେ ବୋଲି ତାଙ୍କୁ କୁହାଯିବ। ଯଦି ଏତିକି ହେଇଥାଏ, ଆପଣଙ୍କ ମନଟି ସବୁବେଳେ ଅଶାନ୍ତ ରହିଥିବ, ଶାନ୍ତ ହେବ ନାହିଁ ଆପଣଙ୍କ ମନ। ତା ମାନେ ହେଉଛି ଆପଣ କେବେ ହେଲେ ମାନେ ଜୀବନରେ ଯେଉଁ ସୁଖ ଆପଣ ପାଇବେ ସତ, କିନ୍ତୁ ସେ ସୁଖକୁ ଆପଣ ଅଭିବ୍ୟକ୍ତ କରିପାରିବେ ନାହିଁ, ସୁଖକୁ ଆପଣ ଦେଖେଇ ପାରିବେ ନାହିଁ। କେତେ ଲୋକ ଅଛନ୍ତି ସେ ହସ ହସ ମୁହଁ ତାଙ୍କର ସବୁବେଳେ, ଆଉ କେତେ ଲୋକ ଅଛନ୍ତି ତାଙ୍କ ମୁହଁରେ ହସ ଟିକେ ନଥାଏ, ଅଶାନ୍ତିରେ ଥାଆନ୍ତି ସବୁବେଳେ ସେମାନେ। ତାହେଲେ ଜାଣିବେ ଯେ ତାଙ୍କର ଚନ୍ଦ୍ର ଦୁର୍ବଳ ବୋଲି। ଆଚ୍ଛା, ତାପରେ 3 ନମ୍ବର ପଏଣ୍ଟକୁ ପଳେଇଯିବା। କ'ଣ କହୁଛନ୍ତି? ସେମିତି ବୁଧ, ସେ ସମାନ କଥା, ବୁଧ ନୀଚ ରାଶିରେ ଥିବେ। ହେଇ ବୁଧ ଏଇ ଘରଟିରେ ରହିଲେ ନୀଚ ରାଶିରେ ରହନ୍ତି। ଆଉ କ'ଣ କରିଥିବେ? ଶତ୍ରୁ ଗୃହରେ ଥିବେ। ବୁଧ ମନେକର ଚନ୍ଦ୍ରଙ୍କ ଘରେ ଅଛନ୍ତି କି ମଙ୍ଗଳଙ୍କ ଘରେ ଅଛନ୍ତି କି ଆମର, ହଁ ଏତିକି ଚନ୍ଦ୍ର ମଙ୍ଗଳ ଏ ଦୁଇ ଜଣଙ୍କ ଘରେ ସେ ଅଛନ୍ତି, ଯାହାଫଳରେ କି ସେ ପୀଡ଼ିତ ହେଇଛନ୍ତି ବୋଲି ତାଙ୍କୁ କୁହାଯିବ। ଆଉ କ'ଣ ହେଇଥିବ? ସେ ବଳହୀନ ସେମିତି ହେଇଥିବେ, ତାଙ୍କର ଡିଗ୍ରୀ ୱାଇଜ୍ ସେ କମ୍ ଡିଗ୍ରୀରେ ଥିବେ ବା 27, 28, 29 ଡିଗ୍ରୀରେ ଥିବେ, ବଳହୀନ ହେଇଥିବେ, ଆଉ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବେ, ନହେଲେ ତାଙ୍କୁ ପାପ ଗ୍ରହମାନେ ଦେଖୁଥିବେ। ତାହେଲେ ଆପଣ ଜାଣିବେ ଯେ ଆପଣ ଯେଉଁ ବୁଦ୍ଧିଟି ଖଟେଇକିରି କାମଟିଏ କରିବେ, ଆପଣ ଭଲ ମୁଡ଼ରେ କରିଛନ୍ତି, ଭଲ କଥା ଭାବିକରି କରିଛନ୍ତି, କିନ୍ତୁ ଯେତେବେଳେ ତାର ରେଜଲ୍ଟ ବାହାରିବ, ସେ ରେଜଲ୍ଟଟି ଆପଣଙ୍କ ପାଇଁ ଭଲ ହେଇପାରିବ ନାହିଁ, ଯାହାଫଳରେ କି ଆପଣଙ୍କର ମନଟି ଅଶାନ୍ତ ହେଇଗଲା। ଆଚ୍ଛା, ତାପରେ ଆମେ ଚତୁର୍ଥ ପଏଣ୍ଟକୁ ଯିବା। ଚତୁର୍ଥ ସ୍ୱାମୀ, ମୁଁ ଯାହାକୁ କହିଛି ସୁଖ ସୁବିଧାର ମାଲିକ, 1 2 3 4, ଏ ଚତୁର୍ଥ ଘର ଏଇଟା। ତେଣୁ ଚତୁର୍ଥର ସ୍ୱାମୀ ଯିଏକି ଏଠି ସ୍ୱାମୀ ହେଲେ ମଙ୍ଗଳ, ସିଏ ସେମିତି ନୀଚ ରାଶିରେ ଥିବେ। ମଙ୍ଗଳ ମନେକର ରହିଯାଇଛନ୍ତି ଆମର ନୀଚ ରାଶିରେ ରହିଛନ୍ତି। ମଙ୍ଗଳ ହେଇ କର୍କଟ ରାଶିରେ ରହିଲେ ନୀଚ ହେଇଯାଆନ୍ତି। ତେଣୁ ସେ ନୀଚରେ ରହିଛନ୍ତି, ରହିଥିବେ ବା ଶତ୍ରୁ ଘରଟିରେ ରହିଥିବେ, ବୁଧଙ୍କର ଘରେ ରହିଛନ୍ତି କି ଶନିଙ୍କର ଘରେ ରହିଛନ୍ତି କି ଶୁକ୍ରଙ୍କର ଘରେ ରହିଛନ୍ତି, ତାହେଲେ ସେ ଶତ୍ରୁ ରାଶିରେ ରହିଗଲେ, ବଳହୀନ ବି ହେଇଥିବେ, ତାଙ୍କର ପାୱାର ବି କମ୍ ଥିବ ଡିଗ୍ରୀ ୱାଇଜ୍, ଆଉ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବେ ବା ପାପ ଗ୍ରହ ତାଙ୍କୁ ଦେଖୁଥିବେ। ତାହେଲେ ଆପଣ ଜାଣିବେ ଆପଣ ଯେତେ ପ୍ରକାର ସୁଖ ସୁବିଧା ଯେଉଁ ଅଛି ସେଇଥିପାଇଁ ହିଁ ଆପଣଙ୍କର ମାନସିକ କଷ୍ଟଟି ହେବ। ଆପଣ ସବୁବେଳେ ମନେ ମନେ କହିହେବେ ଯେ ମୋର ସେ ଅମୁକଟା ନାହିଁ, ମୋର ସେ ଗାଡ଼ିଟେ ନାହିଁ, ସେ ଘରୁଟେ ନାହିଁ, ସେ ଅମୁକଟା ନାହିଁ, ଧମକଟା ନାହିଁ, ଏଇଭଳିଆ ଯୋଗୁଁ ଆପଣ କଷ୍ଟଟି ହିଁ ପାଇବେ ଚତୁର୍ଥ ସ୍ୱାମୀ ଯଦି ପୀଡ଼ିତ ହେଇଥାନ୍ତି। ସେମିତି ଚତୁର୍ଥ ଗୃହଟି ଯଦି ପୀଡ଼ିତ ହେଇଛି, ତାର ଅର୍ଥ ଚତୁର୍ଥ ଗୃହକୁ ପାପ ଗ୍ରହମାନେ ଦେଖୁଛନ୍ତି, ପାପକର୍ତ୍ତରୀ ଯୋଗ ହେଇଛି, ତାହେଲେ ଆପଣ ଜାଣିବେ ଚତୁର୍ଥ ଘରଟି ପୀଡ଼ିତ ହେଇକରି ରହିଛି। ଚତୁର୍ଥ ଘରଟି ପୀଡ଼ିତ ହେଲା, ଏକଡ଼େ ମନେକର ଶନି ରହିଗଲେ, ଏକଡ଼େ ରାହୁ ରହିଗଲେ, ହେଇ ପାପକର୍ତ୍ତରୀ ଯୋଗ ହେଇଗଲା। ତାପରେ ଯଦି ମନେକର ଏଇଠି ମନେକର ହେଇ ଶନି ରହିଲେ, ଶନି ରହିକି ତୃତୀୟ ଦୃଷ୍ଟିରେ ଘରୁ ଟିକେ ଦେଖୁଛନ୍ତି, ତାହେଲେ ସେ ଘରୁଟା ବି ପୀଡ଼ିତ ହେଇଗଲା। ତେଣୁ ଆପଣ ଆଉ ସୁଖ ସୁବିଧା କିଛି ପାଇବେ ନାହିଁ। ନ ପାଇବା ଯୋଗୁଁ ଆପଣଙ୍କ ମନରେ ଗୋଟେ କ୍ରୋଧ ସୃଷ୍ଟି ହେବ।
କାହିଁକି? ସେଟା ମଙ୍ଗଳଙ୍କର ଘର। ତେଣୁ କ୍ରୋଧ ସୃଷ୍ଟି ହେବ। କ୍ରୋଧ ସୃଷ୍ଟି ହେବା ଯୋଗୁଁ ଆପଣ ଝଗଡ଼ାଝାଟି ଭଲ ମନ୍ଦ ବି ହେଇପାରନ୍ତି, ଯାହାଫଳରେ କି ଆପଣ ମାନସିକ ଅଶାନ୍ତିଟି ଭୋଗ କରନ୍ତି। ଆଚ୍ଛା, ତାପରେ ପଞ୍ଚମ ଘରଟି। ପଞ୍ଚମ ଘରଟି କ'ଣ ନା ସେଟା ହେଲା ନୂତନ ଜ୍ଞାନର ଘର, ସୂତର ଘର ଆଉ ଲଭ୍ ରୋମାନ୍ସର ଘର। ତେଣୁ ସେଇ ଘରଟି ଆପଣଙ୍କର ଯେତେବେଳେ ପୀଡ଼ିତ ହେଇଯାଉଛି ବା ସେଇ ସ୍ୱାମୀ, ପଞ୍ଚମ ସ୍ୱାମୀ ହେଲେ ବୃହସ୍ପତି, ବୃହସ୍ପତି ମନେକର ନୀଚରେ ଅଛନ୍ତି, ଏଠି ରହିଲେ ନୀଚରେ, ବୃହସ୍ପତି ନୀଚ ହେଇଗଲେ, ଶନିଙ୍କ ଦୃଷ୍ଟି ତାଙ୍କ ଉପରକୁ ପଡ଼ିଲା। ଶନିଙ୍କ ଦୃଷ୍ଟି ପଡ଼ିଲେ ତ ନୀଚ ଭଙ୍ଗ ହେଇଯିବ। ହେଇଗଲେ ମଧ୍ୟ ପାପ ଗ୍ରହର ଦୃଷ୍ଟି ଯେତେବେଳେ ପଞ୍ଚମ ସ୍ୱାମୀ ଉପରକୁ ପଡ଼ିଯାଉଛି, ଯାହାଫଳରେ କି ଆପଣଙ୍କର ସନ୍ତାନ ସନ୍ତତି ହେବାରେ ଅସୁବିଧା ବି ହେବ, ଯାହାଫଳରେ କି ଆପଣ ସନ୍ତାନ ହେତୁକ କଷ୍ଟଟି ପାଇବେ, ମାନସିକ ଅଶାନ୍ତିଟି ସନ୍ତାନ ହେତୁକ ପାଇଯିବେ। ଆଚ୍ଛା, ତାପରେ 6 ନମ୍ବର ପଏଣ୍ଟକୁ ଯିବା, ଦେଖିବା ଯେ ନୀଚସ୍ଥ ଶନି, ଶନି ମେଷ ରାଶିରେ ନୀଚ ହେଇଯାଆନ୍ତି। ନୀଚସ୍ଥ ଶନିଙ୍କର ଦୃଷ୍ଟି ଯଦି ଚନ୍ଦ୍ର କିମ୍ବା ବୁଧ କିମ୍ବା ଲଗ୍ନ ଉପରେ ପଡ଼ିଯାଉଛି, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ଆପଣ ଅଶାନ୍ତି ହିଁ ଭୋଗ କରିବେ। ଆଚ୍ଛା, ତାପରେ ସେମିତି ରାହୁ କେତୁ, ରାହୁ କେତୁ ଯଦି ନୀଚରେ ରହିଥାନ୍ତି, ରାହୁ ଯଦି ବିଛା ରାଶିରେ ରହିଲେ କି ଧନୁ ରାଶିରେ ରହିଲେ ତାହେଲେ ନୀଚରେ ରହିଲେ। କେତୁ ସେମିତି ବୃଷ ରାଶିରେ ରହିଲେ ବା ଆମର ମିଥୁନ ରାଶିରେ ଯଦି ରହିଛନ୍ତି, ତାହେଲେ କ'ଣ ହେଉଛି, ତାକୁ ଆମେ କହିବା ଯେ ସିଏ ହେଉଛି ଗୋଟିଏ ତା ନୀଚରେ ରହିଗଲେ। ସେଇ ନୀଚରେ ରହିଥିବା ରାହୁ ବା କେତୁଙ୍କର ଦୃଷ୍ଟି ଯଦି ଚନ୍ଦ୍ର, ବୁଧ ବା ଲଗ୍ନ ବା ଚତୁର୍ଥ ଘର ବା ପଞ୍ଚମ ଘର ଉପରକୁ ପଡ଼ୁଛି, ତାହେଲେ ଆପଣ ଜାଣିବେ ଆପଣ ନିଶ୍ଚିତ ଭାବରେ ମାନସିକ କଷ୍ଟଟିଏ ପାଇବେ। ଆଚ୍ଛା, ତାପରେ 8 ନମ୍ବର ଦେଖନ୍ତୁ, ପାପ ଗ୍ରହ ଫେର ବକ୍ରି ହେଇଥିବେ। ଦେଖନ୍ତୁ ବନ୍ଧୁଗଣ, ବକ୍ରି ହେଲେ ତାଙ୍କର ଫଳ ଦେବାର କାପାସିଟି ବହୁତ ବଢ଼ିଯାଏ। ତେଣୁ ପାପ ଗ୍ରହ ଆପଣଙ୍କ ଜାତକ ପାଇଁ ଯଦି ଅକାରକ ଗ୍ରହ ସିଏ ହେଇଥିବେ, ବକ୍ରି ହେଇଯାଇଥିବେ, ବକ୍ରି ହେଇକରି ଯଦି ସିଏ ଚନ୍ଦ୍ର, ବୁଧ ଆଉ ଲଗ୍ନକୁ ଦେଖୁଛନ୍ତି, ଚତୁର୍ଥ ଘରକୁ ପଞ୍ଚମ ଘରକୁ ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ସେଇ ଘରର ସିଏ ପ୍ରଭୂତ କ୍ଷତି କରିଦିଅନ୍ତି। କ୍ଷତି କରିଦେଲେ ଆପଣ ସେଇ ଘର ହେତୁକ ଆପଣ କଷ୍ଟଟି ପାଇଲେ, ମାନସିକ କଷ୍ଟ। ଆଚ୍ଛା, ତାପରେ ଏଇ ଯେଉଁ ଗ୍ରହମାନଙ୍କ କଥା ମୁଁ କହୁଛି, ଦୁଇଟି ଗ୍ରହ, ସେ ଗ୍ରହ ଯଦି ବଳହୀନ ହେଇଯାଇଥାନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ଅଶାନ୍ତି ହିଁ ଭୋଗ କରିବେ। କାରଣ ସେ ଗ୍ରହ ଯଦି ଚନ୍ଦ୍ର ଆଉ ବୁଧଙ୍କ ପାଇଁ ଆପଣ ଅଶାନ୍ତି ଭୋଗ କରୁଥିବେ, ତାହେଲେ ଚନ୍ଦ୍ରଙ୍କର ପ୍ରତିକାର ଆଉ ବୁଧଙ୍କର ପ୍ରତିକାର କରିବେ। ବନ୍ଧୁଗଣ, ଚନ୍ଦ୍ର ଯଦି ଆପଣଙ୍କ ଜାତକ ପାଇଁ ଯୋଗକାରକ ଗ୍ରହ ହେଇଥାନ୍ତି, ଡିଗ୍ରୀ ୱାଇଜ୍ କମ୍ ଥାନ୍ତି, ଆପଣ ତାହେଲେ ରତ୍ନ ଧାରଣ କରିପାରିବେ। ଆଉ ଯଦି ବୁଧ ସେମିତି ଆପଣଙ୍କ ଯୋଗକାରକ ହେଇଥାନ୍ତି, ତାହେଲେ ଆପଣ ରତ୍ନ ଧାରଣ କରିପାରିବେ। ଯଦି ଅକାରକ ହେଇଥାନ୍ତି, ତାହେଲେ ବୀଜ ମନ୍ତ୍ର ଜପ କରିବା ସହିତ ଦାନ ବି କରିପାରିବେ ବନ୍ଧୁଗଣ। ଆଉ ଏଇ ଯେଉଁ ଜିନିଷ ଆପଣ କରିବେ, ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି କରିବେ। ସେମିତି ମନକୁ ମନ ବନ୍ଧୁଗଣ କରିବେ ନାହିଁ। କାହିଁକିନା ମେଡ଼ିସିନ ଷ୍ଟୋରରୁ ଆମେ ଯେମିତି ଔଷଧ କିଣି ଆଣିକିରି ଖାଇଦେବାଟା ଯାହା, ବିନା ପଚରା ଉଚରାରେ ଆମେ ଯଦି ଏମିତି କାମ କରିବା, ତାହେଲେ ସେଇଟା ଲାଭ ବଦଳରେ ଆମକୁ କ୍ଷତି ବି ହେଇପାରେ ବନ୍ଧୁଗଣ। ତେଣୁ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଏଇଟା ବୁଝିଥିବେ। ଆଉ ଯଦି ହଁ, ଆପଣମାନେ ଏଇ ଫଳଟି କେତେବେଳେ ପାଇବେ, ମୁଁ ସବୁଥରେ ବି କହୁଛି, ଯେତେବେଳେ ଯେଉଁ ଗ୍ରହ ହେତୁକ ଆପଣ ଅଶାନ୍ତି ଭୋଗ କରିବାର ଯୋଗଟିଏ ସୃଷ୍ଟି ହେଉଛି, ସେଇ ଗ୍ରହର ଯେତେବେଳେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆସିବ, ଆପଣ ସେଇ ପ୍ରକାର କଷ୍ଟଟି ହିଁ ପାଇବେ। ହଉ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।